ସରକାର ଗୋଟେ ଚାଲିଛି, ଆପଣମାନେ ଅନୁଭବ କରୁଛନ୍ତି କି ଓଡ଼ିଶାରେ ସରକାର ଚାଲିଛି? କିଏ କ'ଣ ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କ ଭିତରେ ତ ତାଳମେଳ ନାହିଁ। ଇଏ ସରକାର ଗୋଟେ ବାଇ ଡିଫଲ୍ଟ ଆସିଗଲା, କିନ୍ତୁ ଏଠି ସରକାର ଫଙ୍କସନ୍ କରୁଛି, ଏଇଟା ସାଧାରଣ ଜନତା ଅନୁଭବ କରିପାରୁନାହାନ୍ତି। ମୋ କଥା, ଆପଣମାନଙ୍କ କଥା ତ ଭିନ୍ନ କଥା, ସାଧାରଣ ଜନତା ବି ଅନୁଭବ କରିପାରୁନାହାନ୍ତି। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବେ, ଆଜି କୋରାପୁଟର କଥା ଆପଣ ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ହେଲା? ମେଡ଼ିକାଲ କଲେଜରେ ଅକାଳରେ ପଳେଇଲା 6 ଜଣଙ୍କ ଜୀବନ। ଆପଣ ଦେଖିବେ ଆଇନ ଶୃଙ୍ଖଳା କଥା, ଆଇନ ଶୃଙ୍ଖଳା ଖବରକାଗଜ ସକାଳୁ ଓଲଟେଇବେ, ଆପଣମାନେ ହିଁ ପରିବେଷଣ କରୁଛନ୍ତି। ଯେଉଁ ଖବରକାଗଜରେ ଯାହା ବାହାରୁଛି ପ୍ରତ୍ୟେକ ଦିନ ଆଇନ ଶୃଙ୍ଖଳା, ଏବଂ ସବୁ ସହରରେ, ସବୁ ଗାଁରେ, ଯେଉଁ କଥା କେବେ ଓଡ଼ିଶା ଦେଖିନଥିଲା। ଆଉ ବିକାଶର କଥା ତ ଠପ୍ ଶୁଣ। ଯାହା ପୂର୍ବ ସରକାରରେ ହେଇଥିଲା, ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଥିଲେ, ଯାହା 90% କମ୍ପ୍ଲିଟ୍ ହେଇଥିଲା, ଆଉ 10% କମ୍ପ୍ଲିଟ୍ ହେଇଥିଲା। ସେଇ 10% କାମ ବର୍ତ୍ତମାନ ସରିଲା। ତାକୁ କେବଳ ଉଦ୍ଘାଟନ କରୁଛନ୍ତି, ରଙ୍ଗ ବଦଳାଉଛନ୍ତି। ଲୋକେ ନିଜେ ନିଜେ ବାର୍ତ୍ତା ତାଙ୍କ ଭିତରେ ନିଜେ ନିଜେ ପରିବେଷଣ କରୁଛନ୍ତି। ଲୋକେ ଅପେକ୍ଷା କରିଛନ୍ତି କେବେ ସାଧାରଣ ନିର୍ବାଚନ ଆଉଥରେ ଆସିବ, ଆଉଥରେ କେବେ ନବୀନ ବାବୁଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ରୂପେ ଦେଖିବେ।